1234। ଏ ତୁମର ଅଭ୍ୟାସ କାର୍ଯ୍ୟର 1 ନମ୍ବର ଏଇଟା ହେଲା, ମିଶାଇବାକୁ ଥିଲା। ଆମେ ତ ମିଶାଇବା ଡାଇରେକ୍ଟ, କିନ୍ତୁ ଗୋଟେ ମିଶାଣର ଧାରଣା ଠିକ୍ସେ ଆସିବା ପାଇଁ ମୁଁ ତୁମ ପାଇଁ କିଛି ସଂଖ୍ୟା କାର୍ଡ଼ ତିଆରି କରିଛି। ହେଲା, ଆମେ ସଂଖ୍ୟା କାର୍ଡ଼ ସାହାଯ୍ୟରେ ତିଆରି ମିଶାଣଟା କରିବା। ଦେଖ, ମୁଁ 1000 ପାଇଁ କିଛି କାର୍ଡ଼ କରିଛି, ଆଉ 100 ପାଇଁ କିଛି କାର୍ଡ଼, 100 ପାଇଁ କିଛି କାର୍ଡ଼ କରିଛି, ଆଉ 10 ପାଇଁ କିଛି କାର୍ଡ଼ କରିଛି, ଆଉ ଏକକ ଅଙ୍କ ପାଇଁ କିଛି କାର୍ଡ଼ କରିଛି। ଆଚ୍ଛା, ଆମେ କ'ଣ କରିବା ଦେଖ। ଆମେ ପ୍ରଥମେ ଏକକ ଅଙ୍କ ଆଡ଼ୁ ନେବା, ମିଶାଇବା। ତାହେଲେ ପ୍ରଥମେ ଅଛି 1, ତାହେଲେ ଆମେ ଗୋଟେ ନେଲେ, ହେଲା। ତାପରେ ମିଶାଇବା କେତେ ନା 4। ତାହେଲେ 1, 2, 3, 4 ହେଲା। ତାହେଲେ ଏକକ ସଂଖ୍ୟା କେତେଟା ହେଲା ନା 4 1 5ଟା ହେଲା। ହେଲା, ତାମାନେ ଏଠି ଏକକ ଅଙ୍କର ମିଶାଣ ଫଳ ହେଲା 5। ହେଲା, ବର୍ତ୍ତମାନ ଆମେ ଦଶକକୁ ନେବା। 10 ପ୍ରଥମେ ଅଛି କେତେଟା? 3ଟା। 3, ତାପରେ ଅଛି 3ଟା। ତାହେଲେ 1, 2, 3, 4, 5, 6 ହେଲା। ତାମାନେ ଦଶକ ଅଙ୍କ ହେଲା 6ଟା। ତାହେଲେ ଦଶକ ଅଙ୍କର ହେଲା ଏଠି 6 ହେଲା। ତାପରେ ଶତକ ଘର ଅଛି 2, ତା ଦେହରେ ମିଶାଇବା 2। ତାହେଲେ 1, 2, ପୁଣି 1, 2 ହେଲା। ତାହେଲେ କେତେଟା ହେଲା? 4 ହେଲା। ହେଲା, ତାହେଲେ ବର୍ତ୍ତମାନ 4 ମିଶାଣ ଫଳ ହେଲା 40। ବର୍ତ୍ତମାନ 4ରେ 1 ମିଶାଇବା ଗୋଟେ 1000। ତେଣୁ 1000ରୁ ନେବା, ଗୋଟେ ନେବା, ଆଉ ଗୋଟେ ନେବା 4ଟା। ତାହେଲେ 1, 2, 3, 4। ତାହେଲେ ସମୁଦାୟ 1000ଟା କାର୍ଡ଼ କେତେଟା ହେଲା ନା 5ଟା ହେଲା। ତାହେଲେ ମିଶାଣ ଫଳ ହେଲା 5। ତାହେଲେ ଏଇ ସଂଖ୍ୟାକୁ ମିଶାଇଲେ ଆମର ହେଲା 5465। ହେଲା, ଠିକ୍ ସେମିତି ଆମେ ମିଶାଇବା, ତାପରଟା ମିଶାଇବା। ପ୍ରଶ୍ନ ଅଛି 1234, ତା ଦେହରେ ମିଶାଇବା 4321। ହେଲା, ଠିକ୍ ସେମିତି ଆମେ ମିଶାଇବା। ତାହେଲେ ପ୍ରଥମେ ଏକକ ଘର ଆଡ଼ୁ ଆମେ ନେବା। ସଦାବେଳେ ମିଶାଇଲା ବେଳେ ଆମେ ଏକକ ଅଙ୍କ ଆଡ଼ୁ ନେବା। ତାହେଲେ ପ୍ରଥମେ ଏକକ ଅଙ୍କରେ କ'ଣ ଅଛି ନା 4 ଅଛି ଆଉ 1 ଅଛି। ତାହେଲେ 4ରେ 1 ନେବା, ଗୋଟେ ନେଲେ, ତାପରେ 1, 2, 3, 4 ହେଲା। ତାହେଲେ କେତେ ହେଲା? 5 ହେଲା। ହେଲା, ବର୍ତ୍ତମାନ ଆମେ ଏଠି ଏକକ ଅଙ୍କର ମିଶ୍ରଣ ଫଳ ହେଲା 5। ତାପରେ 3ରେ 2 ମିଶାଇବା, ଦଶକ ଘରୁ ନେବା 3 ଆଉ 2, 1, 2, 3, 4, 5 ହେଲା। ତାହେଲେ ଦଶକ ଘର ହେଲା 5। ସେମିତି 3ରେ 2, ଶତକ ଘର ହେଲା 3ରେ 2। ତାହେଲେ 1, 2, 3, 4, 5 ହେଲା। ତାହେଲେ କେତେଟା 100 ହେଲା ନା 5ଟା 100 ହେଲା। ହେଲା, ତାହେଲେ ବର୍ତ୍ତମାନ ହେଲା 5। ତାପରେ 1000 ହେଲା, ପ୍ରଥମେ 1 ଅଛି, ତାପରେ 4ଟା ଅଛି। ତାହେଲେ ଗୋଟେ ନେଲେ କାର୍ଡ଼େ, ତାପରେ 4ଟା କାର୍ଡ଼େ ହେଲା। ତାହେଲେ ସମୁଦାୟ କେତେଟା କାର୍ଡ଼ ହେଲା ନା 5ଟା କାର୍ଡ଼ ହେଲା। ହେଲା, ତାମାନେ 5ଟା 1000 ହେଲା। ତାହେଲେ ଯୋଗଫଳ କେତେ ହେଲା ନା 5555 ହେଲା। ଠିକ୍ ସେମିତି ଆମେ ଏଇଭଳି ଭାବରେ ମିଶ୍ରଣ କରିବା। ନେକ୍ସଟ ପ୍ରଶ୍ନ ଅଛି 2004କୁ 1879। ଆମେ ଖଞ୍ଜିଦେବା ପ୍ରଥମେ 2004, 2004 ଆଉ 1879 ହେଲା। ବର୍ତ୍ତମାନ ଆମେ ଆକୁ ମିଶାଇବା। ଆଚ୍ଛା, ମିଶାଇଲେ କ'ଣ ହେବ ନା ପ୍ରଥମେ ସେମିତି ଏକକ ଘର ଆଡ଼ୁ ନେବା। ତାହେଲେ 4 ଆଉ 9 ହେଲା। ପ୍ରଥମେ ମିଶାଇବା, 4 9 ମିଶାଇବା। 4 9 ମିଶାଇଲେ 1, 2, 3, 4, ଇଏ ହେଲା 4। ବର୍ତ୍ତମାନ 9, 1, 2, 3, 4, 5, 6, 7, 8, 9 ହେଲା। ତାହେଲେ ବର୍ତ୍ତମାନ କେତେଟା କାର୍ଡ଼ ହେଲା ଦେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13 ହେଲା। 13ଟା କାର୍ଡ଼ ହେଲା। ତାମାନେ ଏକକ ଅଙ୍କରେ ରହିଲା ଏଠି 13 ହେଲା। କେତେ ରହିଲା? ଏଠି ରହିଲା 13। କିନ୍ତୁ ଏଠି ଏକକ ଅଙ୍କରେ କ'ଣ 13 ରହିପାରିବନି?
ତେଣୁ ଆମେ କ'ଣ କରିବା? 13 ମାନେ ଏଠି 1 10 3 1 ହେଇଗଲା। ତେଣୁ କେବଳ 3 ଏକଟାକୁ ଆମେ ଏଇଠି ରଖିପାରିବା। ତାହେଲେ ଏକ ଦଶଟାକୁ କେଉଁଠିକୁ ଆଣିବା? ଦଶକ ଘରକୁ ଆଣିବା। ବର୍ତ୍ତମାନ ତାହେଲେ ଆମେ ବର୍ତ୍ତମାନ ଦଶକ ଘରକୁ ମିଶାଇବା। କେମିତି, କ'ଣ କ'ଣ ମିଶାଇବା ନା 107। ଯେଉଁ 107 ମିଶାଇବା, ବର୍ତ୍ତମାନ ଦଶକ ଘରକୁ ଆଣିବା। ପ୍ରଥମେ 1 ଅଛି, ତେଣୁ ଗୋଟେ ଆଣିଲେ, ଶୂନ ମାନେ କିଛି ନାହିଁ। ତାପରେ 7 ମିଶାଇବା, 1 2 3 4 5 6 7। ତାହେଲେ 7ରେ ବର୍ତ୍ତମାନ ଟୋଟାଲ୍ କେତେ ହେଲା ଦେଖିବା ନା 1 2 3 4 5 6 7 8 ହେଲା। ହେଲା, ତାହେଲେ ଏଠି ମିଶାଣ ଫଳ ହେଲା 8। ହେଲା, ବର୍ତ୍ତମାନ ଦେଖିବା 8ରେ ଶତକ ଘରକୁ ମିଶାଇବା। 8ରେ 0 ମିଶାଇବା। 8ରେ 0 ମାନେ କେବଳ 8ଟା ନେବା, ଆଉ 0 ନେବା ଦରକାର ନାହିଁ। 2 3 4 5 6 7 8। ଯେହେତୁ 0 ଅଛି, ତେଣୁ ଆମେ ଆଉ କିଛି ନେବାନି। ତାହେଲେ ଏଠି ରହିଲା 8। ତାହେଲେ ମିଶାଣ ଫଳ ହେଲା 8। ସେମିତି 1କୁ 2କୁ 1ରେ ମିଶାଇବା। ହେଲା, 2ରୁ 1 ମିଶାଇଲେ କେତେ ହେବ? ହଜାର କାର୍ଡ଼ ନେବା 2, ତାପରେ ଗୋଟେ ନେବା 1। ତାହେଲେ 2ରେ 1 ମିଶିଲେ କେତେ ହଜାର ହେଲା ନା 3ଟା କାର୍ଡ଼ ହେଲା। ତାମାନେ ମିଶାଣ ଫଳ ହେଲା 3 ଏଠି ହେଲା। ତାହେଲେ କେତେ ହେଲା ମିଶାଣ ଫଳ? ଏ ଦୁଇଟାକୁ ସଂଖ୍ୟାକୁ ମିଶାଇଲେ କେତେ ହେଲା ନା 3883 ହେଲା। ଆଚ୍ଛା, ଏଠି ମିଶାଣ ଗୁଡ଼ାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଲେଖି ଦେଉଥିବା। ପ୍ରଶ୍ନରେ ଆମର ପ୍ରଥମଟା କେତେ ଥିଲା, ଦ୍ୱିତୀୟଟା କେତେ ଥିଲା ନା ଏଠି 5500, 5555। ପ୍ରଥମଟା କେତେ ଥିଲା ନା 4 1 5, 3 3 6, 2 2 4, 4 1 5, 5465 ଥିଲା। ହେଲା, ବର୍ତ୍ତମାନ ତୃତୀୟଟା କେତେ ହେଲା ନା 3883 ହେଲା। ଆଉ ଗୋଟେ ମିଶାଇବା ସେମିତି। ତାପରେ ଅଛି ଦେଖ 7255, 7255 ହେଲା। ତା ଦେହରେ ମିଶାଇବା 1664 ହେଲା, ମିଶାଇବା। ଆଚ୍ଛା, ପ୍ରଥମେ ଆମର ଏକକ ଘରେ କେତେ କ'ଣ ଅଛି ମିଶାଇବା ବର୍ତ୍ତମାନ। ତାହେଲେ ଏକକ ଘରେ ଅଛି 5ରେ 4 ମିଶାଇବା। ହେଲା, ବର୍ତ୍ତମାନ ଆମେ ସାଇଜ୍ କରିଦେବା। 5ରେ 4 ମିଶାଇବା। ତାହେଲେ ପ୍ରଥମେ କ'ଣ କରିବା? ଆମେ ଆଗରୁ ଆମକୁ ଶିଖେଇଥିଲି ଗାର ଟାଣିକି ମିଶାଇବା। ଏଇଟା ଗୋଟେ କାର୍ଡ଼ରେ ଶିଖେ, ଏକା ଜିନିଷ କାର୍ଡ଼ରେ। ତାହେଲେ 1 2 3 4 5, ପୁଣି ତା ଦେହରେ 4 ମିଶିବ। ତାହେଲେ 1 2 3 4। ତାହେଲେ ସମୁଦାୟ କେତେଟା ହେଲା ଗଣିବା ନା 1 2 3 4 5 6 7 8 9 ହେଲା। ତାହେଲେ ସମୁଦାୟ ହେଲା 5 4 9 ହେଲା। ତାପରେ ଅଛି 5ରେ 6 ମିଶାଇବା। ହେଲା, 5ରେ 6 ଦଶକ ଘର, ସେମିତି ଆଣିବା। 5ରେ 6 ହେଲେ ପ୍ରଥମେ ଆଣିବା 1 2 3 4 5, ତା ଦେହରେ ମିଶାଇବା 6, 1 2 3 4 5 6 ହେଲା। 6 5 କେତେ ହେଲା? 11। ତାହେଲେ 11 ଏଠି ଆଣିଲେ 11, ଏଠି ହେଇଯାଉଛି 11, କିନ୍ତୁ ଆମେ 11 ଏଠି ରଖିବାନି। ଏଇ ଯେଉଁ 1 10 1 1, ତାହେଲେ ଏଠି ଏଇ ଏକକ ସଂଖ୍ୟାଟା ଏଠି ରଖିବା, ପୁଣି 1 10ଟା ଆଣିବା ଶତକ ଘରକୁ। ହେଲା, କାହିଁକି ନା 1 ଶତ ହେଲା 10 10 10 ହେଲା। ତେଣୁ ଏଠି ଆଣିଲେ ସେଇ ଏକଟା। ତାହେଲେ ବର୍ତ୍ତମାନ ଶତକ ଘରରେ କେତେ ମିଶାଇବା ନା 6 2 1 ହେଲା। ତାହେଲେ ଶତକ ଘରରେ ହେଲା ପ୍ରଥମେ 1, ତାପରେ ଆଉ 2ଟା ହେଲା, ତାପରେ ଆଉ 6ଟା, 1 2 3 4 5 6। ତାହେଲେ ସମୁଦାୟ କେତେଟା ହେଲା ନା ଦେଖ 1 2 3 4 5 6 7 8 9। ତାହେଲେ ସମୁଦାୟ ହେଲା 9 ହେଲା। ବର୍ତ୍ତମାନ ମିଶାଇବା 7ରେ 1 କେତେ? ହଜାର ଘର ଏଇଟା, ତେଣୁ ହଜାର ଟିକିଆ କାର୍ଡ଼ ନେବା। 7 1 2 3 4 5 6 ଆଉ 7, ତା ଦେହରେ ମିଶାଇବା 1, ତାହେଲେ ଗୋଟେ ମିଶିଲା। ତାହେଲେ 7ରେ 1 ମିଶିଲେ ହେଲା କେତେ? 8 ହେବ। ଦେଖିବା ଗଣିଆ ହେଉଛି କି ନାହିଁ। 1 2 3, 4, 5, 6, 7, 8 ହେଲା। ତାହେଲେ 7ରେ 1 ମିଶିଲେ ହେଲା 8 ହେଲା। ତାହେଲେ ମିଶାଣ ଫଳ କେତେ ହେଲା? 8919 ହେଲା। ଆମେ ତାହେଲେ ଏଇ ସଂଖ୍ୟା କାର୍ଡ଼ ସାହାଯ୍ୟରେ ଆମେ 1 ନମ୍ବରଟା ଏଠି ଲେଖିଦେବା, 8919।